20 ଟଙ୍କା, ଆଉ ଦାନା ଛଡ଼େଇକି ପ୍ଲେଟ୍ରେ ଦେଲେ 25 ଟଙ୍କା ଦିଆହେଉଛି। ଆଉ କାକୁଡ଼ି, ଗାଜର ପଡ଼ୁଛି।
ଭାଇଙ୍କର ଦେଖନ୍ତୁ, ଏଇଟା ରହୁଛି ମକା ତ ଚାଟ୍ ତାଙ୍କର ରହୁଛି, ଆଉ ପ୍ଲେଟ୍ ତାଙ୍କର ରହୁଛି 25 ଟଙ୍କା। ଆଉ ଯଦି ଗୋଟାଳିଆ ମକା ଖାଇବେ, ତାହେଲେ ତାଙ୍କର ରହୁଛି 20 ଟଙ୍କା। ତ ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି। ତ ଆପଣମାନେ ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ପକାଇବାର ଟିକେ ମାନେ ଲେଟ୍ ହେଇଗଲା, କାରଣ ମୋର କିଛିଟା ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆପଣମାନେ ମୋ ବ୍ଲଗ୍ ଆସୁନଥିଲା ୟୁଟ୍ୟୁବରେ। ଆଉ ତ ଆଜି ଛୁଟି ଅଛି, ତ ସେଥିଯୋଗୁଁ ମୁଁ ଆଜି ବ୍ଲଗ୍ କଲି। ଆଉ ବ୍ଲଗ୍ ମାନେ ଗୋଟେ ନିଆରା ଟାଇପ୍ର ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବ୍ଲଗ୍ ଦେଖେଇବି। ସିଝା ମକା, ତା ସହିତ ପୁଣି ଚାଟ୍ ଟାଇପ୍ର ଜଣେ ଭାଇ ଆମର ବନଉଛନ୍ତି ଆମ ଜଟଣୀରେ, ଆଉ ଯାହାର ପ୍ରାଇସ୍ ରହୁଛି 25 ଟଙ୍କା। ଆଉ ତାପରେ ଆଜି ଆମେ ରିଭ୍ୟୁ ନେବା, କେମିତି କ'ଣ ଟାଇମିଂ କେମିତି ରହୁଛି, ପ୍ରାଇସ୍ କେମିତି ରହୁଛି। ମୁଁ ଆଜି ମାନେ ଆପଣମାନଙ୍କୁ କହିଥିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଭାଇଙ୍କ ଦୋକାନରେ ପହଞ୍ଚିଗଲେ ଏବଂ ତାଙ୍କର ପ୍ରାଇସ୍ କେମିତି କ'ଣ ଏବଂ ଟେଷ୍ଟ କେମିତି କ'ଣ, ମୁଁ ଆଜି ଆପଣଙ୍କୁ ରିଭ୍ୟୁ କରି ଜଣେଇବି। ଆଉ ତ ଚାଲନ୍ତୁ ଯିବା ଭାଇଙ୍କ ଦୋକାନକୁ, ତ ଚାଲନ୍ତୁ ଯିବା।
ମୋ ନାଁ ହେଉଛି କାଳୁ। ଦୋକାନ ମିନିମମ୍ 5 ବର୍ଷ ଖଣ୍ଡେ ହେବ। ଆଗରୁ ଏ ମିସ୍ତ୍ରୀ କାମ କରୁଥିଲି, ଏବେ ବି କରୁଛି ମିସ୍ତ୍ରୀ କାମ। ତା ଭିତରେ ମକା ଦୋକାନଟା ଦେଇଛି। ଆଉ ଏମିତିଆ ଗୋଟିକିଆ 20 ଟଙ୍କା, ଆଉ ଦାନା ଛଡ଼େଇକି ପ୍ଲେଟ୍ରେ ଦେଲେ 25 ଟଙ୍କା ଦିଆହେଉଛି। ଆଉ କାକୁଡ଼ି, ଗାଜର ପଡ଼ୁଛି, ଟିକେ ଇଏ ହେଇକିରି ଦିଆହେଉଛି। ଆମର ସନ୍ଧ୍ୟା 5ଟାରୁ ଖୋଲା ହେଉଛି, ରାତି 10:30 ବେଳେ ଯାଏଁ। ହଁ, ସେଇଠି ଦୁଆଳିଆ ଦୋକାନ ଆଉ ସିଏ।
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଭାଇ କେମିତି ମାନେ ମକା ଉପରେ ସେ ଗୋଟେ ଚାଟ୍ ଉପରେ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମକାକୁ ଇଏ କରିବେ ନା କି କାଟିବ?
ମକାକୁ କଟା ହେଇଯାଉଛି। କଟା ହେଇକିରି ତାପରେ ଲୁଣ।
ସାଧା ଲୁଣ ନା କି?
ହଁ, ବିଟ ଲୁଣ।
ହଁ।
ଲଙ୍କାଗୁଣ୍ଡ ମିଶିଛି, ଜଲଜିରା ମିଶିଛି, କାକୁଡ଼ି।
ଆଉ ରହୁଛି ପ୍ଲେଟ୍ 25 ଟଙ୍କା ଲେଖା।
ହଁ, ଗାଜର। ଖଟା ଲାଗୁନି, ଲେମ୍ବୁ ଲୁଣ। ଆନ୍ଧ୍ରା ବାନ୍ଧ୍ରା ମକା ହେଲେ ଟିକେ କମ୍ ରହିବ ରେଟ୍। ଆଉ ଆଉ ଯେତେବେଳେ 2500 ଟଙ୍କା କିଣା ହେଉଛି ବସ୍ତା, ସେତେବେଳେ 25 ଟଙ୍କା ଲେଖା ବିକା ହେଉଛି। ଆଉ ହେଲା, ନହେଲେ ଆସିବନି ନା ପଇସା।
ତ ଫାଇନାଲି ତ ଆପଣମାନେ ଦେଖିପାରୁଥିବେ ଭାଇଙ୍କର, ଦେଖନ୍ତୁ, ଏଇଟା ରହୁଛି ମକା ତ ଚାଟ୍ ତାଙ୍କର ରହୁଛି, ଆଉ ପ୍ଲେଟ୍ ତାଙ୍କର ରହୁଛି 25 ଟଙ୍କା। ଆଉ ତ ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି। ତ ଆପଣମାନେ ସବୁଠି ଖାଇଥିବେ, କିନ୍ତୁ ଭାଇଙ୍କର ଟିକେ ନିଆରା ଟାଇପ୍ର ଚାଟ୍। ଆଉ ଆଡ଼୍ ସେଥିରେ କଲେ ଆମର ରହୁଛି କାକୁଡ଼ି, ତା ସହିତ ଗାଜର ଆଉ ଲେମ୍ବୁ ଟିକେ ଚୁପୁଡ଼ୁଛନ୍ତି, ତା ସହିତ ରହୁଛି ଆମର ପୁଦିନା ଚଟଣି। ତ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଆଜିର ଭିଡ଼ିଓ ବହୁତ ଛୋଟ ହେଇଗଲା, ତ ମୁଁ ଟ୍ରାଏ କରିବି ଏବଂ ଆଗକୁ ମାନେ ଆଉ ଅଲଗା ଅଲଗା ଟପିକ୍ ନେଇକି ମୁଁ ବ୍ଲଗ୍ ପକେଇବି ଭିଡ଼ିଓ। ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଷ୍ଟାର୍ଟ କରିବି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।